ଆମେ ଘର ଚିତ୍ରଟିକୁ କରିସାରିଲେ, ଯେହେତୁ ତୁମର କାଳାଂଶ ପଡ଼ୁନି, ପ୍ରତି ଶନିବାର ଛୁଟି ରହିଯାଉଛି, ତେଣୁ ବର୍ତ୍ତମାନ ସୁରେଇଟିକୁ ମଧ୍ୟ ମୁଁ କରୁଛି। ତମେମାନେ ଦେଖିବ ଏବଂ ଘରେ ନିଜ ଖାତାରେ ସେଇଭଳି ଅଭ୍ୟାସ କରିବ। ପ୍ରଥମେ କ'ଣ କରିବା ଜାଣିଛ? ତୁମର ସହଜ ଚିତ୍ରାଙ୍କନ ଶିକ୍ଷା ଖାତାର ସୁରେଇଟି ଅଛି, ଦେଖୁଛ? ତାପର ପେଜରେ ସୁରେଇ ଚିତ୍ରଟି ଯେଉଁ ବାମ ପଟରେ ଅଛି, ସେ ଚିତ୍ରରେ ତମମାନେ କ'ଣ କରିବ? ତାକୁ ଏଇ ଚିତ୍ରଟିକୁ ତମମାନେ ବାମ ପଟରେ ଥିବା ଚିତ୍ରଟିକୁ ରଙ୍ଗ ଦେବ। ହେଲା, ମୁଁ ଯୋଉଟାକ କରିବି ବର୍ତ୍ତମାନ କଳାପଟାରେ, ସେଇ ଅନୁସାରେ ତମେ ଘରେ ସାଧା ଖାତାରେ ଅଭ୍ୟାସ କରିବ, ଏଇ ଚିତ୍ରଟିକୁ ରଙ୍ଗ ଦେବ। ହେଲା, ଏବେ ଦେଖ, ତମମାନଙ୍କୁ ମୁଁ ସୁରେଇ ଚିତ୍ରଟିକୁ କରୁଛି, ସମସ୍ତେ ମନ ଦେଇ ଦେଖ। ଏଇ ଯୋଉ ପ୍ରଥମ ସୋପାନରେ ଆମେ କ'ଣ କରିବା ଜାଣିଛ? ପ୍ରଥମ ସୋପାନରେ ତମେମାନେ, ମୁଁ ଖାଲି ହାତରେ ଆଙ୍କୁଛି, ତମେମାନେ କ'ଣ କରିବ? ଏଇ ପ୍ରଥମ ସୋପାନରେ ଏଇ ଯୋଉ ଚିତ୍ରଟି ଗୋଲଟିକୁ ତମେମାନେ ନିଜ ମାଙ୍କର ଚୁଡ଼ିରେ, ହେଲା, ଏମିତି ଗୋଲ ଚିତ୍ରଟିଏ ଆଙ୍କିଦେବ। ବୁଝିପାରିଲ? ଏଇ ଗୋଲ ଚିତ୍ରଟିକୁ ଆଙ୍କିଦେବ। ସୁରେଇ କରିବା ନା ଆମେ ବର୍ତ୍ତମାନ କି ଚିତ୍ର କରିବା? ଏଇଟାକୁ ସୁରେଇ କରିବା। ତାପରେ ସେ ଯୋଉ ଗୋଲ ଚିତ୍ରଟି ଅଙ୍କନ କରାଯାଇଥିଲା, ତାର ଏଇ ଯୋଉ ଆମର କଣ କରିବା, ଏଇ ଭାଗଟିକୁ ଏମିତି ଲିଭେଇ ଦେବା। ପ୍ରଥମ ସୋପାନରେ ଗୋଲ ଚିତ୍ରଟିକୁ ଅଙ୍କନ କଲେ, ହେଲା, ଏଇ ଭାଗଟିକୁ ଲିଭେଇ ଦବା। ଲିଭେଇ ସାରିଲା ପରେ ଆମେ କଣ କରିବା ନା ଏଉଠୁ ଉପରକୁ ଉଠେଇବା। ହେଲା, ତାପରେ ଏପଟେ ଯୋଉ ଚିତ୍ରଟିକୁ ଆଙ୍କିଛେ ଆମେ, ଏପଟ ଇଏରୁ ଏମିତି ଉପରକୁ ଏମିତି ଉଠେଇବା। ହେଲା, ଦେଖିଲ, ଉଠେଇଲେ। ଏଇ ଯୋଉ ସରୁ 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 କରିକି ଆଗ ଉଠେଇଥିବା, ତାପରେ ଏମିତି କରିଦବା, ଡବଲ କରିଦବା। ହେଲା, ତମେ ଚୁଡ଼ିରେ କରିପାରିବ, ମୁଁ ହାତରେ କରୁଛି ଯେହେତୁ ବ୍ଲାକ୍ ବୋର୍ଡ ଅଛି କଳାପଟାରେ। ତମେମାନେ ଏଇ ଚିତ୍ରଟିକୁ ଚୁଡ଼ିରେ ଘରେ ଅଭ୍ୟାସ କରିବ। ହେଲା, ଏବେ ହେଇଗଲା। ତାପରେ କଣ କରିବା ଦେଖ, ଏଇ ଯୋଉ ସୁରେଇ ଚିତ୍ର ଅଛି ତାର ଉପର ଭାଗଟିକୁ କେମିତି କରିବା। ଆଗ ଏମିତି କରିଦବା। ହେଲା, ତାପରେ ତାକୁ ତଳ ପୋର୍ସନ ଏମିତି କରିବା, ତା ମୁହଁଟିକୁ ଯେମିତି ସୁନ୍ଦର ଦେଖାଯିବ। ଏବେ ଦେଖିଲ, ହେଇଗଲା। ତା ମୁହଁଟିକୁ ଡବଲ କରିଦେବା। ସୁରେଇର ମୁହଁଟିକୁ ଆମେ ଡବଲ କରିଦେଲେ। ହେଲା, ବର୍ତ୍ତମାନ କଣ କରିବା ନା ଏଇ ଯୋଉ ସୁରେଇ ଅଛି ତା ଟିକେ ଲାଇନ କରିଦେବା, ଯେତେ ସୁନ୍ଦର ଦେଖାଯିବ ସୁରେଇଟି। ହେଲା, ତାପରେ ଏମିତି କରିଦେବା ଚିତ୍ର ଅନୁସାରେ। ତାପରେ କଣ କରିବା ନା ଏଇ ଯୋଉ ତଳ ଭାଗରେ କେମିତି ସୁନ୍ଦର ଦେଖାଯିବ ଚିତ୍ରରେ, ସୁରେଇ ଚିତ୍ରଟି ଏମିତି ତଳ ଭାଗରେ ଏଇଠି ଗୋଟିଏ କରିବା, ପୁଣି ଏଇଠି ଗୋଟିଏ ଅଙ୍କନ କରିବା। ହେଲା, ତାକୁ ଟିକେ ସାଇଜ କରିଦେବା, ଅସାଇଜ ହେଇଗଲା। ହେଲା, ତାକୁ ଆମେ କଣ କରିବା, ଆକୁ ବି ଟିକେ ଡବଲ କରିଦେବା। ଆକୁ ବି ଟିକେ ଡବଲ କରିଦେଲେ, ଡବଲ କରିଦେଲା ପରେ ତମମାନେ ଏଇ ସୁରେଇରେ ଯଦି ତୁମେମାନେ ଚିତ୍ର ଏମିତି କରିବ ସୁନ୍ଦର ଦେଖାଯିବା ପାଇଁ, ହେଲା, ତମମାନେ ଆକୁ ଏମିତି ସୁନ୍ଦର ଦେଖାଯିବା ପାଇଁ ଗୋଟିଏ ଗୋଟିଏ ଚିତ୍ର କରିବ, ବେଶୀ ଅଧିକା ଚିତ୍ର କିଛି କରିବ ନାହିଁ। ତାକୁ ଟିକେ କମକୁଟ କରିଦବ, ଯେମିତି ସୁରେଇଟି ବହୁତ ସୁନ୍ଦର ଲାଗିବ। ବିନ୍ଦୁ ବିନ୍ଦୁ ଦେଇଦବ। ହେଲା, ଆମର ଏବେ ସୁରେଇ ଚିତ୍ରଟି ଏଇଭଳି ତମେମାନେ ଘରେ ଅଭ୍ୟାସ କରିବ। ନିଜର ସାଧା ଖାତାରେ, ପଦ୍ଧତି ଖାତାରେ ସୁରେଇ ଚିତ୍ରଟିକୁ କଣ କରିବ ନା ପଦ୍ଧତି ଖାତାରେ ରଙ୍ଗ ଦବ, ସାଧା ଖାତାରେ ଏଇଭଳି ସୁରେଇ ଚିତ୍ରଟିକୁ ଆଗ ସରୁରେ ଅଙ୍କନ କରିବ, ତାପରେ ସୁରେଇ ଚିତ୍ରଟିକୁ ଏଇଭଳି ଘରେ ଅଭ୍ୟାସ କରିବ। ଆମର ଏଇ ଯୋଉ ଚିତ୍ରାଙ୍କନରେ ଘର ଚିତ୍ର ଆଉ ସୁରେଇ ଚିତ୍ର ଗୃହ କାର୍ଯ୍ୟ ଦିଆଗଲା, ତାକୁ ଠିକ ଭାବରେ ଅଭ୍ୟାସ କରିବ। ହେଲା।
ପିଲାମାନେ, ଧନ୍ୟବାଦ। ଆମର ଏଇ ଚିତ୍ରାଙ୍କନ କାଳାଂଶ ପଛେଇଥିବାରୁ ମୁଁ ଦୁଇଟି ଯାକ ଚିତ୍ର ଅଭ୍ୟାସ କରିବାକୁ ଦେଇଛି, ତାକୁ ଠିକ୍ ଭାବେ